ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଡିକାଲରୁ ଫେରିବା ପରେ ନବୀନ ନିବାସରେ କଲେ ସାକ୍ଷାତ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। ପ୍ରଶାସନ ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ। ମୁତୟନ ହେବେ ସ୍ୱତନ୍ତ୍ର ମହିଳା ସହାୟିକା। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ଚାଷୀ ପଞ୍ଜୀକରଣ କରିଛନ୍ତି 17 ଲକ୍ଷ, 20 ଲକ୍ଷ ଟପିବା ରହିଛି ଆଶା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ବରିଷ୍ଠ ସହାୟକ। କଟକ ସିଡିଏମ୍ଓଙ୍କ ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ କଲା ଭିଜିଲାନ୍ସ। 19ଟି ଦାମୀ ପ୍ଲଟ୍ ସହ ମିଳିଥିଲା ଲକ୍ଷାଧିକ ଟଙ୍କାର ଜମାରାଶି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅଞ୍ଚଳରେ ବାଘ ବୁଲୁଥିବା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଜଙ୍ଗଲ ଭିତରେ ବନ ବିଭାଗର ସର୍ଚ୍ଚ ଅପରେସନ। ମିଳୁନି ବାଘର ସନ୍ଧାନ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଗୋପାଳପୁର ଜଙ୍କସନ ନିକଟରେ ଦୁର୍ଘଟଣା। ରାସ୍ତାକଡ଼ରେ ଗାଡ଼ି ରଖି ଟ୍ରକ୍ ଆଗରେ ଶୋଇପଡ଼ିଲେ ଯବାନ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଅନୁମାନ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଏବଂ ଅସରାଏ ବର୍ଷାରେ ବେହାଲ ବାଲେଶ୍ୱର। ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ପାଣି ନିଷ୍କାସନ ନ ହେବାରୁ ଯାତାୟାତ ବାଧାପ୍ରାପ୍ତ। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି।